Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଆମର ଗଦ୍ୟ ବିଭାଗର ପ୍ରାୟତଃ ତିନୋଟି ବିଷୟର ପ୍ରଶ୍ନ ଉତ୍ତର ସରିଯାଇଥିଲା। ତ ଏବେ ଚତୁର୍ଥ ଅଧ୍ୟାୟଟି ଷ୍ଟାର୍ଟ କରିବା, ଯେଉଁଟାକି ସଡକ ସୁରକ୍ଷା ଜୀବନ ରକ୍ଷା। ତ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହ, ତାହେଲେ ଆମର ଭିଡ଼ିଓ ଲିଷ୍ଟରେ ସବୁ ପ୍ରକାର ଭିଡ଼ିଓ ସେଠି ଅଛି। ଆଉ ପ୍ଲେ ଲିଷ୍ଟକୁ ଗଲେ ବହୁତ ସହଜରେ ମିଳିଯିବ। ପ୍ଲେ ଲିଷ୍ଟରେ ପୁରା କ୍ଲାସ୍ 6 ସାହିତ୍ୟ ଲେଖା ହେଇଛି, ଯେଉଁଟାକି କ୍ଲାସ୍ 6 MIL Odia. ତ ସେଇଥିରେ ତୁମମାନଙ୍କୁ ସବୁକିଛି କୋଶ୍ଚିନ୍ ଆନ୍ସର୍ ମିଳିଯିବ, ପଦ୍ୟ ବିଭାଗର, ଗଦ୍ୟ ବିଭାଗର ଟୋଟାଲ୍ ମିଳିଯିବ। ତ ସଡକ ସୁରକ୍ଷା ଜୀବନ ରକ୍ଷା, ଆର ଲେଖକ କେହି ନୁହେଁ, ସଂଗୃହୀତ ଏଇଟା ହୋଇଛି। କ୍ଷୁଦ୍ରାତି କ୍ଷୁଦ୍ର କୀଟପତଙ୍ଗ ଠାରୁ ଆରମ୍ଭ କରି ଶ୍ରେଷ୍ଠ ଜୀବ ମନୁଷ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ଜୀବନ ବା ପ୍ରାଣ ରହିଛି। ତେଣୁ ପ୍ରତ୍ୟେକ ଗୋଟେ ଗୋଟେ ପ୍ରାଣୀ। ଆମ୍ଭମାନଙ୍କ ନିକଟରେ ନିଜର ପ୍ରାଣର ସୁରକ୍ଷା ସର୍ବାଦୌ ପ୍ରଥମ କର୍ତ୍ତବ୍ୟ। ଜୀବନକୁ ବଞ୍ଚାଇବା ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁ। କର୍ତ୍ତବ୍ୟ ନିମିତ୍ତ ଆମ୍ଭମାନଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଥାଏ। ସ୍ଥାନାନ୍ତର ପ୍ରକ୍ରିୟା ବିଭିନ୍ନ ଉପାୟରେ ସମ୍ପାଦିତ ହୋଇଥାଏ। ପ୍ରାଣୀମାନଙ୍କର ଗମନାଗମନ ଏକାନ୍ତ ଅପରିହାର୍ଯ୍ୟ। ଗମନାଗମନ ସମୟରେ ଅନେକ ପ୍ରତିବନ୍ଧକ ବା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜଳପଥ, ସ୍ଥଳପଥ, ଆକାଶପଥ ଗମନାଗମନ କାର୍ଯ୍ୟ କରାଯାଇଥାଏ। ଗମନାଗମନ ଓ ପରିବହନ ପାଇଁ ଜଳପଥରେ ଜାହାଜ, ଆକାଶପଥରେ ଉଡ଼ାଜାହାଜ ଓ ସ୍ଥଳପଥରେ ସାଇକେଲ ଠାରୁ ଆରମ୍ଭ କରି ରେଳଗାଡ଼ି ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ଗମନାଗମନ କାର୍ଯ୍ୟରେ ବିପଦ ରହିଛି। ବିପଦକୁ ଏଡ଼ାଇବା ନିମିତ୍ତ ବିହିତ ପ୍ରତିକାର ବା ତା'ର ସୁରକ୍ଷା ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ତେଣୁ ସ୍ଥଳପଥରେ ସଡ଼କର ସୁରକ୍ଷା କରିପାରିଲେ ଜୀବନର ସୁରକ୍ଷା ହୋଇପାରିବ। ତ ଏବେ ଯିବା ଆମେ ବିଷୟର ପ୍ରଶ୍ନ ଉତ୍ତର ପାଖକୁ। ପ୍ରଶ୍ନ ଉତ୍ତରରୁ ତା ପୂର୍ବରୁ ଦେଖିଦେବା କିଛି କଠିନ ଶବ୍ଦର ଅର୍ଥ। ଅବଲମ୍ବନ, ଅବଲମ୍ବନ ହେଉଛି ଅନୁସରଣ। ଆବଶ୍ୟକ ମାନେ ଦରକାର, ହାନି ମାନେ କ୍ଷତି, ଅକଳନ ମାନେ ଯାହା କଳନା କରାଯାଇପାରିବ ନାହିଁ। ଏଡ଼ାଇ ଦେବା ମାନେ ଦୂରେଇ ଦେବା, ସତର୍କତା ମାନେ ସାବଧାନତା, ସମାନାପଟୁ ମାନେ ଆଗ ଆଡ଼ୁ, ନିରାପଦ ମାନେ ବିପଦ ଶୂନ୍ୟ, ଆଶଙ୍କା ମାନେ ଭୟ, ପରିବର୍ତ୍ତନ ମାନେ ବଦଳାଇବା, ସୂଚନା ମାନେ ସଂକେତ, ସର୍ବାଦୌ ମାନେ ସର୍ବପ୍ରଥମେ, ଭାରସାମ୍ୟ ମାନେ ନିୟନ୍ତ୍ରଣ ବା ସନ୍ତୁଳନ, ଦ୍ରୁତଗାମୀ ମାନେ ଅତି ବେଗରେ ଯାଉଥିବା, ପ୍ରତିବାଦ ମାନେ ବିରୋଧ, ସଚେତନ ମାନେ ଜାଗ୍ରତ ବା ଚେଇଁ ରହିବା, ଚାଳକ ମାନେ ଯେ ଚଳାଏ, ସହଯାତ୍ରୀ ମାନେ ସାଙ୍ଗରେ ଯାଉଥିବା ଲୋକ, ପ୍ରଭୃତ ମାନେ ବହୁତ ବା ଅନେକ, ପାର୍ଶ୍ୱରେ ମାନେ ପାଖରେ, ଅନ୍ୟମନସ୍କ ମାନେ ମନରେ ଅନ୍ୟ ଚିନ୍ତା କରି ଲକ୍ଷ୍ୟ ପଥରେ ଯିବା, ଯାତାୟାତ ମାନେ ଯିବା ଆସିବା। ତ ଏବେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ ଅଛି, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ଆମ୍ଭେମାନେ ରାସ୍ତାର ନିୟମ ମାନେ ଏଇଟା ପ୍ରଥମ କଥା, ପ୍ରାୟତଃ ତୃତୀୟ ଚତୁର୍ଥରୁ ତୁମେମାନେ ପଢ଼ିକି ଆସିଛ ସାମାଜିକ ବହିରେ। ଆମ୍ଭେମାନେ ରାସ୍ତାର ନିୟମ ମାନି ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଖ ନମ୍ବର ଅଛି, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ ରହିବ? ଆମର ଯେଉଁ ଇଞ୍ଜିନ୍ ଚାଳିତ ମାନେ ବାଇକ୍, ସାଇକେଲ ନୁହେଁ, ଯେଉଁଗୁଡ଼ାକ ଆପେ ଆପେ ଚାଲିବ ମାନେ ମେସିନ୍ ଯେଉଁ ଦ୍ୱାରା, ସେଇଟା 18 ବର୍ଷ। ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ 18 ବର୍ଷ ହେବା ବିଧେୟ। ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର କର୍ତ୍ତବ୍ୟ ମଧ୍ୟରୁ ରାସ୍ତାର ସମସ୍ତ ନିୟମ ମାନି ଗାଡ଼ି ଚଳାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘ ନମ୍ବର ଅଛି, ପାଦରେ ଚାଲିଗଲାବେଳେ ରାସ୍ତାରେ କେଉଁ ପାଖରେ ଚାଲିବା? ନା ପାଦରେ ଚାଲିଗଲାବେଳେ ରାସ୍ତାର ନିଜର ଡାହାଣ ପାଖରେ ଚାଲିବା। ନିଜର ସବୁବେଳେ ଡାହାଣ ପାର୍ଶ୍ୱ ଯେଉଁଟା ହେଇଥିବ ସେଇଠି ହିଁ ଚାଲିବା। ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ଦ୍ରୁତଗାମୀ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ଅନ୍ୟମନସ୍କ ହେବାକୁ ପଡ଼େ ଓ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦ୍ରୁତଗାମୀ ଗାଡ଼ି ଚାଳକକୁ ମୋବାଇଲ ବ୍ୟବହାର କରିବା ମନା। ଏଠି ଗ ନମ୍ବରରେ ଯେଉଁ ଅଛି ଡାହାଣ ପାଖରେ ଚାଲିବା, କିନ୍ତୁ ଆମେ ଯେହେତୁ ପିଲାବେଳୁ ପଢ଼ିକି ଆସିଛେ ବାମ ପଟରେ ଚାଲିବା, ତ ଏଇଠି ଟିକିଏ ତୁମର ଭୁଲ ରହୁଛି। ଉ ନମ୍ବର ଅଛି, ଦ୍ରୁତଗାମୀ ଗାଡ଼ିର ଚାଳକକୁ ମୋବାଇଲ ବ୍ୟବହାର କାହିଁକି ମନା? ନା ମୋବାଇଲ ବ୍ୟବହାର କରିବା ଦ୍ୱାରା ସେ ଅନ୍ୟମନସ୍କ ହେବ, ଯାହାଦ୍ୱାରା କି ଭାରସାମ୍ୟ ହରାଇବ ଆଉ ଦୁର୍ଘଟଣାର ସମ୍ମୁଖୀନ ହେବ। 2 ନମ୍ବର ଅଛି, 2 ବା 3ଟି ବାକ୍ୟର ଉତ୍ତର ଲେଖିବା ପାଇଁ। ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ନା ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟମନସ୍କ ଓ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। କେତେକ କ୍ଷେତ୍ରରେ ଜୀବନ ଚାଲିଯାଏ, ଅନ୍ୟ କେତେକ କ୍ଷେତ୍ରରେ ଗୋଡ଼ ହାତ ଭାଙ୍ଗି ମନୁଷ୍ୟ ପଙ୍ଗୁ ପାଲଟିଯାଏ, ବହୁ ଧନ ମଧ୍ୟ ବ୍ୟୟ ହୋଇଯାଏ। ଖ ଅଛି, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା?
ପାଦରେ ଚାଲି ଚାଲି ଗଲାବେଳେ ଗାଁ କି ସହରର ନିଜର ଡାହାଣ ପଟେ ଯିବା ଉଚିତ। ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଏଥିପ୍ରତି ସାବଧାନତା ହେଲେ ଦୁର୍ଘଟଣାରେ ସାମ୍ନା ହେବାକୁ ପଡ଼ିବ। ନେକ୍ସଟ ଗ ନମ୍ବର ଅଛି, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକ ଜାଗାମାନଙ୍କରେ ରାସ୍ତା ବଦଳାଇବା ବା ପାର ହେବାକୁ ଥିଲେ ସେଠାରେ ଥିବା ଧଳା ଦାଗ ଭଳି ଚିହ୍ନିତ ସ୍ଥାନକୁ ବ୍ୟବହାର କରିବା ଦରକାର। ଏପରି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଘ ନମ୍ବର ଅଛି, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ରାସ୍ତାରେ ସାଇକେଲ ଚଳାଇବା ବେଳେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ଚିହ୍ନ ପ୍ରତି ଧ୍ୟାନ ଦେଇ ଆଗକୁ ଯିବା ଉଚିତ। ରାସ୍ତା ଉପରେ ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯାଇଥିବା ସଂକେତ ପ୍ରତି ସତର୍କ ରହିବାକୁ ହେବ। ନାଲି ଆଲୁଅ ଜଳୁଥିଲେ ଅଟକିବା ଓ ସବୁଜ ଆଲୁଅ ଜଳିବା ବେଳେ ଆଗକୁ ଯିବା ଦରକାର। ମ ନମ୍ବର ଅଛି, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ନା, ଜଣକ ମଟର ସାଇକେଲ ପଛରେ ବସି ଗଲାବେଳେ ମଧ୍ୟ ସତର୍କ ହୋଇଯିବାକୁ ପଡ଼ିଥାଏ। ପଛରେ ବେଶୀ ଗପ କରିବା, ଚାଳକକୁ ଅନ୍ୟମନସ୍କ କରିବା, ହାତ ଗୋଡ଼ ହଲାଇ ଭାରସାମ୍ୟ ନଷ୍ଟ କରିବା ଅନୁଚିତ, କାରଣ ଏପରି କଲେ ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଏଠାରେ ମଧ୍ୟ ସରଳାର୍ଥ ଅଛି, ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। କାହା ଦ୍ୱାରା, କାହିଁକି, କିପରି, କେମିତି, ବାସ୍ ଏତିକି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ସରଳାର୍ଥ ଲେଖିବାର ପ୍ରୋସେସ୍ ମୁଁ ବତେଇ ଦେଇଥିଲି ସବୁ ଭିଡ଼ିଓରେ। ଉଲ୍ଲିଖିତ ପଙ୍କ୍ତି, ସଂଶିତ ଗଦ୍ୟାଂଶଟି ବା ଉକ୍ତ ଗଦ୍ୟାଂଶଟି ଏମିତି ଲେଖିପାରିବା ଆମେ। ଆମ ପଠିତ ସାହିତ୍ୟ ବହିର ସଡ଼କ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଜୀବନ ଓ ଧନର ସୁରକ୍ଷା ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏବେ ଗାଁଠାରୁ ସହର ଯାଏ ସବୁଆଡ଼େ ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ଗାଡ଼ି ଚାଳକମାନଙ୍କ ଅନ୍ୟମନସ୍କତା ଓ ଅସାବଧାନତା ହେତୁ ପ୍ରତିଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ଫଳସ୍ୱରୂପ ନିଜର ପରିବାରର ତଥା ଦେଶର ଅକଳନ କ୍ଷତି ଘଟୁଛି। ତେଣୁ ରାସ୍ତାରେ ଚାଲି ଚାଲି ଗଲାବେଳେ କିମ୍ବା ଗାଡ଼ି ମଟରରେ ଯିବାବେଳେ ଆମକୁ ସତର୍କତା ଅବଲମ୍ବନ କରିବାକୁ ହେବ। ଗାଡ଼ି ଚଳାଇବା ସମୟରେ ରାସ୍ତା ଓ ଏହାର ପାର୍ଶ୍ୱରେ ଥିବା ବିଭିନ୍ନ ସଂକେତ ପ୍ରତି ସତର୍କ ରହିବା ଆବଶ୍ୟକ। ବିଶେଷତଃ ଛକ ଜାଗାମାନଙ୍କର ଟ୍ରାଫିକ୍ ସଂକେତ ମାନି ଗାଡ଼ି ଚଳାଇବା ଉଚିତ। ଆମେ ରାସ୍ତାରେ ଯିବା ଆସିବା କଲାବେଳେ ଯଦି ସତର୍କ ରହିବା ଓ ରାସ୍ତାର ନିୟମ ମାନିବା, ତେବେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଏହାଦ୍ୱାରା ନିଜର ତଥା ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ଖ ନମ୍ବର ଅଛି, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଉଲ୍ଲିଖିତ ପଙ୍କ୍ତିଟି ଆମ ପଠିତ ସାହିତ୍ୟ ବହିର ସଡକ ସୁରକ୍ଷା ଜୀବନ ରକ୍ଷା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଦେଶର ମଙ୍ଗଳ ସାଧନ ନିମନ୍ତେ ସଚେତନ ଓ ସତର୍କତା ବିଷୟରେ ଦୃଷ୍ଟିପାତ କରିଛନ୍ତି। ଆମ୍ଭେମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଉଚିତ। ଏହାଦ୍ୱାରା ଆମ୍ଭେମାନେ ଦୁର୍ଘଟଣା ବା ବିପଦକୁ ଏଡ଼ାଯାଇପାରିବ। ଏଥିପାଇଁ ଆମ ଦେଶର ସୁନ୍ଦର ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ପାର୍ଶ୍ୱରେ ଅନେକ ସଂକେତର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ୍ଭେମାନେ ନିରାପଦ ରହିବା, ଦେଶର ଆପଦ ଦୂରେଇ ଯିବ, ସେସବୁର ଧାରଣା ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଦେଶର ମଙ୍ଗଳ ସାଧନ ନିମିତ୍ତ ପ୍ରତ୍ୟେକ ନାଗରିକ ସତର୍କ ଓ ସଚେତନ ରହିବା ଆବଶ୍ୟକ। ଆମ୍ଭେମାନେ ସୁସ୍ଥ ଜୀବନଯାପନ କଲେ ଦେଶକୁ ସୁସ୍ଥ ରଖିପାରିବା ଓ ଦେଶର ମଙ୍ଗଳ ସାଧିତ ହେବ। ବାକ୍ୟ ଗଠନ ପାଇଁ ଅଛି ସଚେତନ। ପ୍ରତ୍ୟେକ ନାଗରିକ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ। ଦୁର୍ଘଟଣା, ରାସ୍ତାରେ ଗଲାବେଳେ ସତର୍କତା ଅବଲମ୍ବନ କଲେ ଓ ରାସ୍ତାର ନିୟମ ମାନିଲେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବ। ଦ୍ରୁତଗାମୀ ଗାଡ଼ି ଚାଳକ ଟିକିଏ ଅସତର୍କ ହେଲେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ଅନ୍ୟମନସ୍କ, ଶ୍ରେଣୀରେ ଅନ୍ୟମନସ୍କ ରହୁଥିବା ଛାତ୍ର ପାଠ ବୁଝିପାରେ ନାହିଁ। ଗପସପ, ରାସ୍ତାରେ ଗାଡ଼ି ଚଲାଇ ଗଲାବେଳେ ପଛରେ ବସିଥିବା ଲୋକ ସହିତ ଗପସପ କରିବା ଯିବା ଦ୍ୱାରା ଦୁର୍ଘଟଣା ଘଟିପାରେ। ସେଥିପାଇଁ ଏ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏଠି ବିପରୀତ ଶବ୍ଦ ଲେଖିବାର ଅଛି 5 ନମ୍ବରରେ, ସାମାନ୍ୟ ଅସାମାନ୍ୟ, ହାନି ଲାଭ, ନିୟମ ବେନିୟମ, ବିପଦ ସମ୍ପଦ, କର୍ତ୍ତବ୍ୟ ଅକର୍ତ୍ତବ୍ୟ। ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଏଠି ଅଛି, ଆଜିର ପିଲା ଆସନ୍ତାକାଲିର ନାଗରିକ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ସାଇକେଲ ସିଟ୍ ଉପରେ ବସିଲେ ଡ୍ୟାସ୍ ରାସ୍ତାକୁ ଛୁଇଁ ପାରୁଥିବ, ଦୁଇ ଗୋଡ଼ ଆଙ୍ଗୁଳି। ଡ୍ୟାସ୍ ଆଲୁଅ ଜଳିଲେ ଆମକୁ ଯିବା ପାଇଁ ସୂଚନା ମିଳେ, ସବୁଜ। ଆଉ ନାଲି ଆଲୁଅ ଜଳିଲେ ରହିଯିବ, ହଳଦିଆ ଆଲୁଅ ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା। ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡ୍ୟାସ୍ରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ, ଦୁଇରୁ ଅଧିକ ଯିବା ଉଚିତ ନୁହେଁ। ଆକୁ ଯୋଡ଼ିବା, ଏଠି କ'ଣ ହର୍ନ ବଜାଇବା ମନା। ସେକେଣ୍ଡଟା ହେଉଛି ଏଠାରେ ଯାନବାହନ ରଖିବା ମନା, ନୋ ପାର୍କିଂ ଯେଉଁ ଲେଖା ହେଇଥିବ ଏଇଭଳିଆ ଚିହ୍ନ ଥିବ ଦେଖିନେବ। ଷ୍ଟପ୍ ଲେଖା ହେଲେ ଅଟକନ୍ତୁ, ଷ୍ଟପ୍ ମାନେ ସେଇଠି ରହିବ, ଆଗକୁ ଯିବନି। ତାପରେ ଏଠି ଯେଉଁ ଚିହ୍ନରୁ ହମ୍ପସ ଅଛି, ଆଗରେ ହମ୍ପସ ଅଛି।
ଏଇଟା ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ, ଜେବ୍ରା କ୍ରସିଂ, ଏମିତି ଯେଉଁ ଗାର ପଡ଼ିଥିବ। ତ ଏହା ଥିଲା ଆମର ସଡ଼କ ସୁରକ୍ଷା ଜୀବନ ରକ୍ଷାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିଥିବ, ଯେକୌଣସି କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେଲା, ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ତୁମମାନଙ୍କ ମୋବାଇଲକୁ ଯିବ। ତ ତୁମମାନଙ୍କୁ ଖୋଜିବାକୁ କିଛି ଅସୁବିଧା ହେବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.